ମୁଁ ଡକ୍ଟର ସୁମିତା ଆଚାର୍ଯ୍ୟ, କୃଷି ବିଜ୍ଞାନ କେନ୍ଦ୍ର ପୁରୀରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ଆଜି ଯେଉଁ 63ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନିତ ହୋଇକି ନିଜକୁ ଧନ୍ୟ ମନେ କରୁଛି, କାରଣ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଯେଉଁ ଏକ୍ସଟେନସନ୍ ଆକ୍ଟିଭିଟି, ଯେଉଁ ନୂଆ ଟେକ୍ନୋଲୋଜି ସବୁ ଅଛି, ତାକୁ ଆମେ ଲୋକେସନ୍ ସ୍ପେସିଫିକ୍ ଆକ୍ଟିଭିଟି କରୁଛୁ, ଯାହାକି ଚାଷୀଙ୍କ କ୍ଷେତରେ ଆମେ ଯାଇକି ପରୀକ୍ଷା ଏବଂ ପ୍ରଦର୍ଶନ ମାଧ୍ୟମରେ ଏବଂ ପ୍ରଶିକ୍ଷଣ ମାଧ୍ୟମରେ ସେମାନଙ୍କୁ ଶିକ୍ଷିତ କରାଯାଉଛୁ। ତେଣୁ ସେଇଥିପାଇଁ ଆମର ଓଡ଼ିଶାରେ ଥିବା 30ଟି ଜିଲ୍ଲାରେ 31ଟି କେବିକେ ମଧ୍ୟରୁ ବେଷ୍ଟ ଏକ୍ସଟେନସନ୍ ସାଇଣ୍ଟିଷ୍ଟ ଆୱାର୍ଡ଼ ଭାବରେ ସମ୍ମାନିତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରିଛି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ଯେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ନୂଆ ନୂଆ ପଦ୍ଧତି ବାହାରୁଛି, ତାକୁ ସେମାନେ ଗବେଷଣା ମାଧ୍ୟମରେ ନିଜ କ୍ଷେତରେ ପରୀକ୍ଷା କରି ନିଜର ଫସଲକୁ ଅମଳ କରନ୍ତୁ ଏବଂ ନିଜର ଆୟକୁ ଦ୍ୱିଗୁଣିତ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଏଭଳି ଭାବେ ସମ୍ବର୍ଦ୍ଧନା କେତେ ପ୍ରୋତ୍ସାହନ କରିବ ଆପଣଙ୍କୁ ଏବଂ କେତେ ଉତ୍ସାହିତ ଆପଣ?
ନିଶ୍ଚିତ ଭାବରେ ଏ ତ ଗୋଟେ ଗର୍ବର ବିଷୟ। ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କର ଯେଉଁ ଅଭିଭାଷଣ ବି ଥିଲା, ସେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିଲା। ଆଉ ଆମର ଯେଉଁ ବୈଜ୍ଞାନିକ କୂଳ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାର୍ଯ୍ୟ କରୁଛୁ, ଆଗକୁ ଆହୁରି କାର୍ଯ୍ୟ କରିବୁ, ଯେମିତି ଶୀତଳ ଭଣ୍ଡାର ହେଲା କିମ୍ବା ଫସଲ ଉତ୍ପାଦନ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଚାଷୀ ଭାଇ ଭଉଣୀମାନେ ମଧ୍ୟ ଲାଭବାନ ହୋଇପାରିବେ।
ମୁଁ Doctor Prasanna Kumar Rath, Assistant Professor, Veterinary Pathology, College of Veterinary Science and Animal Husbandry, OUAT.
Sir, ଆଜି 63ତମ ଯେତେବେଳେ ପ୍ରତିଷ୍ଠା ଦିବସ ଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, ଅଭିବାଦନ ଜଣାଇଥିଲେ, କେତେ ଉତ୍ସାହିତ କରୁଛି ଏବଂ ଆପଣ ଯେତେବେଳେ ସମ୍ମାନିତ କରିଛନ୍ତି, ଆଉ କେତେ ଗର୍ବର ବିଷୟ?
ନିଶ୍ଚିନ୍ତ ଓୟୁଟିର ଜଣେ ଶିକ୍ଷକ ହିସାବରେ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଏ 63ତମ ପ୍ରତିଷ୍ଠା ଦିବସ ଆଜି ଆମର ଓୟୁଟି ପାଳନ କରୁଛି। ଆଜି ଆମର ଜନ୍ମ ଦିବସ, ଆଜି ପ୍ରତିଷ୍ଠା ଦିବସ 63ତମ। ଏବଂ ଏହି ଅବସରରେ ଆମେ ସମସ୍ତେ ଓୟୁଟିର ସମସ୍ତ କର୍ମକର୍ତ୍ତା ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଉପମୁଖ୍ୟମନ୍ତ୍ରୀ ଆସିଲେ ଏବଂ ତାଙ୍କ କରକମଳରେ ଆମର ଆଜି ଓୟୁଟିର 63ତମ ପ୍ରତିଷ୍ଠା ଦିବସ ଅବସରରେ ଆମର ଏ ବଡ଼ ପ୍ରେକ୍ଷାଳୟଟି କୃଷି ଶିକ୍ଷା ସଦନ ଆଜି ଉଦ୍ଘାଟିତ ହେଲା। ତେଣୁ ସେଥିପାଇଁ ଆମେ ଖୁସି। ଏବଂ ତତ୍ସହିତ ମୁଁ ୟୁନିଭର୍ସିଟିରେ ବେଷ୍ଟ ଟିଚର ଆୱାର୍ଡ଼ ପାଇଲି ଏବଂ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ମୋର ଯେଉଁ ସେବା, ଶିକ୍ଷକ ସେବା, ସେଥିରେ ମୁଁ ଆଜି ସମ୍ମାନିତ ହେଲି ଯେ Best Teacher Award of the University 2024 ଆଜି ମୁଁ ପାଇଲି। ସେଥିପାଇଁ
ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣ ଆୱାର୍ଡ଼ ପାଉଛନ୍ତି, କେତେ ଆପଣଙ୍କୁ ଇଏ ଉତ୍ସାହିତ କରିବ ଏବଂ ଆଗାମୀ ଦିନରେ ଆପଣ ପିଲାଙ୍କ ସହିତ ମିଶି କାମ କରିବା ଏବଂ ଗୋଟେ ଆପଣଙ୍କୁ କେତେ ଉତ୍ସାହ ଦେବ?
ନିଶ୍ଚିନ୍ତ ଜଣେ ୟଙ୍ଗ ଆସିଷ୍ଟାଣ୍ଟ ପ୍ରଫେସର ଯେତେବେଳେ ତାଙ୍କର ଏର୍ଲି ଷ୍ଟେଜରେ ଯଦି ଜଣେ ସମ୍ମାନିତ ହେବ ବେଷ୍ଟ ଟିଚର ଆୱାର୍ଡ଼ ହିସାବରେ, ନିଶ୍ଚିନ୍ତ, ଏବଂ ତାହା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସମ୍ମାନିତ ହେବ। ଏବଂ ଆଜିର ଏହି ପ୍ରତିଷ୍ଠା ଦିବସ, 63ତମ ପ୍ରତିଷ୍ଠା ଦିବସ ଆହୁରି ଭଲ ଯେକି ଆଜି ଆମର ଏଇ ଯେଉଁ କୃଷି ଶିକ୍ଷା ସଦନ ବିରାଟ ବଡ଼ ଅଡ଼ିଟୋରିୟମ୍ ଆଜି ଇନାଗୁରେସନ୍ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏବଂ ସେହି ଅବସରରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସବୁ ଥିଲେ, ତେଣୁ ସେହି ସମୟରେ ମୁଁ ଯେତେବେଳେ ଆଜି Best Teacher Award of the University 2024 ପାଇଲି, ନିଶ୍ଚିନ୍ତ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଏହି ଆୱାର୍ଡ଼ କେବଳ ଗୌରବାନ୍ୱିତ ମନେ କରୁଛି ନାହିଁ, ମୁଁ ନିଜକୁ ଆହୁରି ପରିଶ୍ରମ କରିକିରି ଆହୁରି ସଫଳତାର ଶୀର୍ଷକୁ ପହଞ୍ଚିବି, ସେଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।